ନମସ୍କାର। ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ହେଉଛି ମଗ୍ନମାଟି। ରଚନା ଆବୃତି - ବିକେଶ ସାହୁ। ରାତିର ଉନ୍ମୁକ୍ତ ଛାତିରେ ନିଜକୁ ତିଲ ତିଲ କରି ଚାଲୁଥିବା ଷ୍ଟ୍ରିଟ୍ ଲାଇଟ୍ ପରି ଜଳୁଥାଏ ମନୁଆର ଜୀବନ। ନା ଅଛି ତାର ଜୀବନରେ ଲୋଭ, ନା ଅଛି ବଞ୍ଚିବାର ମୋହ। ନିତି ଆଶା ଆକାଂକ୍ଷାର ତଣ୍ଟି ଚିପି ନିଜକୁ ଖିନ ଭିନ କରି ଝୁଣି ଖାଏ ସେ। ସବୁଦିନ ପରି କାଳିଆ କସରାକୁ ସାଙ୍ଗରେ ନେଇ ସେମିତି ଛିଡ଼ା ହୁଏ ଫୁଙ୍ଗୁଳା ଛାତିକୁ ଖରା ବର୍ଷା ଶୀତ ବସନ୍ତ ଆଗରେ ପତେଇ ଦେଇ ତା ସ୍ୱପ୍ନ ବୁଣୁଥିବା ନୁଖୁରା ମାଟିରେ। ବେଲଗାମ ସେ ଚଷି ଚାଲେ ମାଟି ପାଣି ପବନ ସାଥିରେ, ନୀତି ନୀତି ଶୀତଳ ଯୁଦ୍ଧ ରଚେ। ସେ ଶସ୍ୟ ନ ବୁଣି ସ୍ୱପ୍ନ ବୁଣେ, ସାର ନ ଛିଞ୍ଚି ଶରୀରରୁ ରକ୍ତ ଛିଞ୍ଚେ, ଫସଲ ନ ଫଳାଇ ସେ ସ୍ୱପ୍ନ ଫଳାଏ। ନିଜଠୁ ବଳି ସେମାନଙ୍କର ଯତ୍ନ ନିଏ, ସେମାନଙ୍କ ସହ ହସେ କାନ୍ଦେ, ଲୁହ ଲହୁର ସମ୍ପର୍କ ଗଢ଼େ। ଆଉ ଯେତେବେଳେ ତା ଆଖି ଆଗରେ ସେ ସବୁ ଉଜୁଡ଼ି ଯାଏ, କୁହ କୁହ ସେ କି ବଞ୍ଚିପାରିବ? କୁହ ସେ କି ବଞ୍ଚିପାରିବ ତା ଉଜୁଡ଼ା ସ୍ୱପ୍ନର ମଗ୍ନ ମାଟିରେ, ତା ଉଜୁଡ଼ା ସ୍ୱପ୍ନର ମଗ୍ନ ମାଟିରେ, ତା ଉଜୁଡ଼ା ସ୍ୱପ୍ନର ମଗ୍ନ ମାଟିରେ।